ଯୁଦ୍ଧ ଶେଷ ହେବ ନା ଥମିବ, ଏ ଆଶଙ୍କା ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ରୁଷକୁ ଚୀନ ସାମରିକ ସହାୟତା ଯୋଗାଇବ ବୋଲି ସୂଚନା ରହିଛି। ଏହି ଖବର ଏବେ ଆମେରିକାର ବାଇଡେନ୍ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇଥିବା ଖବର ରହିଛି। କାରଣ ରୁଷକୁ ଯଦି ଚୀନ ସହଯୋଗ କରିବ, ତେବେ ୟୁକ୍ରେନ୍ ଯୁଦ୍ଧ ରୁଷ ସପକ୍ଷରେ ଯିବା ନିଶ୍ଚିତ। ଏହି ଗୁଇନ୍ଦା ରିପୋର୍ଟ ପରେ ରୁଷକୁ ସାହାଯ୍ୟ ନ କରିବାକୁ ଚୀନକୁ ଆମେରିକା ଚେତାବନୀ ଦେଇଥିବା ସୂଚନା ରହିଛି। ତେବେ ଏଭଳି କୌଣସି ଯୋଜନା ନାହିଁ କହି ଚୀନ ଏହି ପ୍ରସଙ୍ଗକୁ ଆଡ଼େଇ ଦେଇଥିବା ନେଇ ଖବର ଆସୁଛି। କିନ୍ତୁ ଏସବୁ ଭିତରେ ବିଗତ ବର୍ଷେରୁ ଅଧିକ ଦିନ ଧରି ଜାରି ରହିଥିବା ରୁଷ ଆଉ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏଭଳି ଖବର ଆସିବା ପରେ ସମଗ୍ର ବିଶ୍ୱ ପାଇଁ ଚିନ୍ତା ବଢ଼ିଛି। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ବିଶ୍ୱକୁ ବ୍ୟାପିଯିବ। ଯୁଦ୍ଧ ହେଲେ ଭାରତର ଆଭିମୁଖ୍ୟ କ'ଣ ରହିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଭୌଗୋଳିକ ସୂଚନା ପ୍ରଣାଳୀ ବା ଜିଆଇଏସ୍ର ରିପୋର୍ଟ ସାମ୍ନାକୁ ଆସିଛି। ଜର୍ମାନୀର ଫେଡେରାଲ ଇଣ୍ଟେଲିଜେନ୍ସ ସର୍ଭିସର ପୂର୍ବତନ ଉପରାଷ୍ଟ୍ରପତି ଗୁଡଲଫ ଜିଆଇଏସ୍ ଆଦାମଙ୍କ ଦାବି ରହିଛି ଯେ ଯଦି ଯୁଦ୍ଧ ହୁଏ, କିଛି ରୁଷକୁ ସମର୍ଥନ କରିବେ ଏବଂ କିଛି ଆମେରିକା ପକ୍ଷରେ ରହିବେ, କିଛି ଦେଶ ତୃତୀୟ ପକ୍ଷରେ ରହିବେ। ତେଣୁ ତୃତୀୟ ପକ୍ଷରେ ରହୁଥିବା ଦେଶ ଉଭୟ ପକ୍ଷ ସହିତ ସମ୍ପର୍କ ରଖିବେ। ଭାରତ ମଧ୍ୟ ଏଥିମଧ୍ୟରୁ ଗୋଟିଏ ଦେଶ ହୋଇପାରେ ବୋଲି କୁହାଯାଉଛି। ପ୍ରଥମ ଶିବିରରେ ପାଶ୍ଚାତ୍ୟ ଉଦାରବାଦୀ ତଥା ପୁଞ୍ଜିପତି ଦେଶ America, Canada, Britain, Europe, Japan ଏବଂ ଅଷ୍ଟ୍ରେଲିଆ ରହିପାରେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଆମେରିକାକୁ ଦକ୍ଷିଣ କୋରିଆ ସାମିଲ ହୋଇପାରେ ବୋଲି କୁହାଯାଉଛି। ଦ୍ୱିତୀୟ ଶିବିରରେ ରୁଷ, ବେଲାରୁଷ, ଇରାନ, ସିରିଆ, ଭେନେଜୁଏଲା ଏବଂ ଉତ୍ତର କୋରିଆ ରହିପାରନ୍ତି। ଚୀନ ଏହି ସମୟରେ ନିଜର ଭୂମିକା ସ୍ପଷ୍ଟ କରିନପାରେ, କିନ୍ତୁ ରୁଷ ପକ୍ଷରେ ରହିବାର ସମ୍ଭାବନା ଅଧିକ ରହିଥିବା କୁହାଯାଉଛି। ଏହାର କାରଣ ହେଉଛି ଯେ ଚାଇନା ନିଜକୁ ଆମେରିକାର ପ୍ରତିପକ୍ଷ ଭାବରେ ବିଚାର କରେ। ଭାରତ ତୃତୀୟ ଶିବିରର ନେତୃତ୍ୱ ନେଇପାରେ। ବିକାଶଶୀଳ ଦେଶମାନେ ସାମିଲ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଏସିଆର ଅବଶିଷ୍ଟ ଦେଶ ମଧ୍ୟ ରହିପାରନ୍ତି। ଦକ୍ଷିଣ ଆମେରିକା ଏବଂ ଆରବ ଦେଶ ମଧ୍ୟ ଏହି ଦିଗରେ ରହିବେ। ଏହି ଦେଶ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ଯେଉଁ ତୃତୀୟ ପକ୍ଷ କଥା ଆମେ କହୁଛୁ। ଏଇଥିପାଇଁ କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଭାରତ ଉଭୟ ରୁଷ ଆଉ ୟୁକ୍ରେନ୍ ସହିତ ଯୋଗାଯୋଗରେ ରହିଥିଲା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ପିସି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କର୍ଣ୍ଣଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ଷେରୁ ଅଧିକ ସମୟ ଧରି ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ଆମେ ଦେଖୁଛୁ, କିନ୍ତୁ ବଡ଼ କଥା ବା ବଡ଼ ଆଶଙ୍କା, ବିପଦର ଆଶଙ୍କା ଏବେ ଏଇଥିପାଇଁ ରହିଛି ବୋଲି କୁହାଯାଉଛି, ହୁଏତ ଚୀନ ଅସ୍ୱୀକାର କରୁଛି, କିନ୍ତୁ ଚୀନ ରୁଷକୁ ସହଯୋଗ କରିପାରେ, ଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସୃଷ୍ଟି କଲାଣି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବର୍ଷ ହେଇଗଲା ଲଢେଇ ଲାଗିବାର। ଆଉ ଟିକେ କ୍ଲିୟର ହେଇଗଲା ଯେ ଏଟା ଆମେ ରୁଷ ୟୁକ୍ରେନ ଯୁଦ୍ଧ ନୁହେଁ, ଏଇଟା ରୁଷ ଆଉ ନାଟୋ ଯୁଦ୍ଧ, ୟୁଏସ୍ ରୁଷ କିମ୍ବା ଆମେରିକାର ଯୁଦ୍ଧ କିମ୍ବା ନାଟୋ କଣ୍ଟ୍ରି ମାନଙ୍କର। ଏବେ ତାର ଲିଓପାର୍ଡ, ଯୋଉଟା ସବୁଠୁ ମାନା ଯାଉଥିଲା କି ଆଡଭାନ୍ସ ଟ୍ୟାଙ୍କ, ସେ ବି ତାର ବି ସୋସିଆଲ ମିଡିଆରେ ଆସିଛି, ଆପଣ ଦେଖିଥିବେ, ଟ୍ୟାଙ୍କ ରୁଷ କବ୍ଜା କରିଛି। ଆଣ୍ଡ ଆମେରିକାନ ସାଇଣ୍ଟିଷ୍ଟ ମାନେ କେତେ ଆଗରୁ ଆରେଷ୍ଟ ହେଇଛନ୍ତି, ବାୟୋଲୋଜିକାଲ ଲାବୋରେଟୋରୀ କେତେ ଆସିଛି। ଆଉ ଯେତେ ଆପଣ ସବୁ ମିଡିଆ ରିପୋର୍ଟ, ସବୁ ୱେଷ୍ଟର୍ଣ୍ଣ ରିପୋର୍ଟ, ଯୋଉଟା କି ତାର ସତ୍ୟ ସତ୍ୟ ବହୁତ କମ। ଚାଇନା ଆସିବା ପରେ ଯୋଉ ପରିସ୍ଥିତି ହଉଛି ବୋଲି ଆପଣ କହିଛନ୍ତି, ମୁଁ ଟିକେ ଡିଫର କରୁଛି। ମୁଁ ଚାଇନାର ସପୋର୍ଟଟା ଯେତେବେଳେ ଓପନଲି ସେ ରଷିଆ କିଛି ନୂଆ ଜିନିଷ ନ ଦେଇଛି ଭଲ, ଆଣ୍ଡ ସେଇଟା ଟିକେ ଆଡ୍ କରିବ ଆମେରିକା ଏଗେନଷ୍ଟରେ ଲଢାଇଟା ବେଶୀ ନ ବଢେଇବାକୁ। ନହେଲେ ଆମେରିକା ଚାହୁଁଥିଲା, ଦେଖନ୍ତୁ, ମତେ ତ ଆଶ୍ଚର୍ଯ୍ୟ ଲାଗେ, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଗୋଟେ ଜୋକର ଭଳିଆ ନିଜ କଣ୍ଟ୍ରିଟାରେ ହିଁ ସବୁ ଧ୍ୱଂସ କରାଉଛନ୍ତି। ତାଙ୍କ କଣ୍ଟ୍ରି କାଲି ରଷିଆ ପଳେଇଲେ ବି ଇଣ୍ଡିପେଣ୍ଡେଣ୍ଟ ହବାର ନାହିଁ, କାରଣ ଅଲରେଡି ନାଟୋ କଣ୍ଟ୍ରି ସେଥିରେ ଅକୁପାଇ କରି ରହିଛନ୍ତି। ଆଣ୍ଡ ରଷିଆ କିଛି କଣ୍ଡିସନ ବଡ ନଥିଲା, ସେ କେବଳ କହିଲେ ନାଟୋରେ ସାମିଲ ହୁଅନି। ବର୍ତ୍ତମାନ ନା ଇଏ ବାହାରି ପାରୁଛନ୍ତି ନା ଲଢେଇ କରିପାରୁଛନ୍ତି। ଆମେରିକାନ, ଜର୍ମାନସ, ୟୁକେ ଏଇମାନେ ସବୁ ଲଢାଇ କରୁଛନ୍ତି, ପୋଲାଣ୍ଡ ତାଙ୍କ ନାଁରେ। ତେଣୁକରି ବର୍ତ୍ତମାନ ଯୋଉ ସ୍ଥିତିରେ ଚାଇନାର ଯୋଉ ହେଲ୍ପ ହେଇଛି, ଚାଇନା କୋଉଥିରେ ହେଲ୍ପ କରିପାରିବ? ଆମୁନିସନ, ଟେକ୍ନୋଲୋଜି, ଏୟାରକ୍ରାଫ୍ଟ, ଯୋଉଟା ଚାଇନାର ବହୁତ ସକ୍ଷମ ଅଛି।
ଯଦି କର୍ଣ୍ଣଲ ପଟ୍ଟନାୟକ, ଚାଇନା ସହଯୋଗ କରେ ରଷିଆକୁ, ତାହେଲେ ସମଗ୍ର ବିଶ୍ୱ ସମୁଦାୟ ଭିତରେ ଗୋଟେ ଅସ୍ଥିରତା ଆମେ ଦେଖିବୁନି କି? କାରଣ ବିଗତ ବର୍ଷେ ଧରି ଯେତେବେଳେ ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ହେଉଛି, ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି, ଖାଦ୍ୟ ସାମଗ୍ରୀ ଉପରେ ପଡ଼ିଛି, ଅର୍ଥନୈତିକ ବ୍ୟବସ୍ଥା ଉପରେ ପଡ଼ିଛି। ତ ଯଦି ଚୀନ ସହାୟତା କରୁଛି, ତାହେଲେ ଯୁଦ୍ଧ ବ୍ୟାପକ ହେବ, କାରଣ ଆମେରିକା ୟୁକ୍ରେନକୁ ସହାୟତା କରିବା ନେଇ ଘୋଷଣା କରିସାରିଛି। ତ ଆହୁରି ଗୋଟେ ବଡ଼ ଯୁଦ୍ଧ ଆମେ ଦେଖିବୁ, ଯାହାର ପ୍ରଭାବ ପୁଣି ଥରେ ସମଗ୍ର ବିଶ୍ୱ ଉପରେ ପଡ଼ିବ। ସମସ୍ତେ ଏହାର ପ୍ରଭାବ ଦ୍ୱାରା ପୁଣି ଥରେ ଖରାପ ସ୍ଥିତି ଦେଇ ଗତି କରିବେ।
ଯେ ଚାଇନା ମାନଙ୍କର ସପୋର୍ଟ ନ କରିବ, କଣ ହବ ଆପଣ କୁହନ୍ତୁ? ଚାଇନା ମାନଙ୍କର ସପୋର୍ଟ ନ କରିବ, ରଷିଆ କଣ ଯୁଦ୍ଧ ବନ୍ଦ ହେଇଯିବ? ସେମିତି ତ ନାହିଁ। ଆମେରିକାର ଉଦ୍ଦେଶ୍ୟ ହଉଛି ସେମାନେ ତାଙ୍କର ନିଜ ଆଧିପତ୍ୟ ବଢେଇବେ, ତାଙ୍କର ସବୁ ଯୁଦ୍ଧରେ ଯୋଉ ଯୋଉ ସରଞ୍ଜାମ ଦରକାର, ଅସ୍ତ୍ରଶସ୍ତ୍ର, ଏରୋପ୍ଲେନ ସବୁ ବିକିବାକୁ ଚେଷ୍ଟା କରିବେ। ଆଣ୍ଡ ୟୁକ୍ରେନରେ ଯେତେ ଜିନିଷ ଅଛି, ତାଙ୍କର ମିନେରାଲ୍ସ ହଉ କି ଅନ୍ୟ ନ୍ୟାଚୁରାଲ ରିସୋର୍ସ, ତାକୁ ପରେ ଯେମିତି ଅକ୍ତିଆର କରିବେ। ତାଙ୍କର ହଉଛି ଏଇଟା ହଉଛି ଏମ୍। ସେଇଟା ବର୍ତ୍ତମାନ ଚାଇନା ଯେତେବେଳେ, I don't think ସତ ୱାର୍ଲଡ ୱାର ହେଇଯିବ, ହବନି। ଚାଇନା ଗୋଟେ ଡେଟରେଣ୍ଟ ପାଇଁ କାମ ଦେବ। China nuclear power, China is very powerful country. China and India ଯେହେତୁ ନ୍ୟୁଟ୍ରାଲ ଅଛି, ତ ଆମେରିକା ଆଉ ନାଟୋ କଣ୍ଟ୍ରି ବି ଡରିବେ। ଏବେ ବି ଆମେରିକାରେ ବହୁତ ଅପୋଜିସନ ଅଛି ଆମେରିକାନ ସପୋର୍ଟ କୁ ୟୁକ୍ରେନକୁ।
କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କ କଥାରୁ ହୁଏତ ଦୁଇଟି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇପାରେ। ଗୋଟିଏ ପଟେ ହେଉଛି ଯେ ଆମେରିକା ୟୁକ୍ରେନକୁ ସହାୟତା ଏଥିପାଇଁ କରୁଛି, କାରଣ ଯୁଦ୍ଧ ଆଳରେ ହୁଏତ ଅନେକ ଗୁଡ଼ିଏ ଫାଇଦା ୟୁକ୍ରେନରୁ ଆମେରିକା ଉଠାଇପାରେ, ଯେଉଁ ମିନେରାଲ୍ସ କଥା ଆପଣ କହୁଛନ୍ତି। ଅନ୍ୟପଟେ ଆମେରିକାର ଚୀନ ସହିତ ବିବାଦ ରହିଛି, ଆମେରିକାର ରୁଷ ସହିତ ଏବେ ବିବାଦ ରହିଛି, ଯେହେତୁ ଆଣବିକ ଚୁକ୍ତିରୁ ରୁଷ ଓହରି ଯାଇଛି। ତ ଏଇ ବିବାଦ ଭିତରେ ଚୀନ ହୁଏତ ଏଭଳି ଗୋଟିଏ ଚାଲ ଖେଳୁଥିବ ଦେଖେଇବା ପାଇଁ ଯେ ହୁଏତ ମୁଁ ରୁଷକୁ ସହଯୋଗ କରିପାରେ, ସ୍ୱୀକାର ନ କରିପାରେ, କିନ୍ତୁ ହୁଏତ ଇଏ ବି ଗୋଟିଏ ପ୍ଲାନିଂର ପ୍ରକ୍ରିୟା ହେଇପାରେ।
ଦେଖନ୍ତୁ, ଆମେ ଦେଖିବା ଆମ ପାଇଁ କଣ, ଇଣ୍ଡିଆ ପାଇଁ ଫାଷ୍ଟ ହଉଛି ଆମେ ଗୁଡାଏ ଜିନିଷରେ ଆମର ବି ଚାଇନା ଗୋଟେ ମେନ୍ ଆଡଭର୍ସାରୀ। ଆମର ତାର ଡର ଅଛି। ଚାଇନା ପାକିସ୍ତାନଠୁ ବହୁତ ଉପରକୁ ଆମେ ଯାଇ ସାରିଲୁଣି, ମାନୁଛି ଚାଇନାକୁ। କିନ୍ତୁ ଚାଇନା ତ ଲଢେଇ ବି କରିବା ସହଜ ନୁହଁ। ଚାଇନା ଇକୋନୋମିକାଲି ଆମଠୁ ବହୁତ ଉପରେ। ତ ଆମେ ଚାହିଁବେ ଚାଇନା ଧୀରେ ଧୀରେ ବରାବର ହବାକୁ। ବର୍ତ୍ତମାନ ବରାବର ହେଇନି, ବରାବର ହବାକୁ ଚେଷ୍ଟା କରିବେ। ଇନଫ୍ରାଷ୍ଟ୍ରକ୍ଚର ବହୁତ ପଛରେ ଥିଲା ଆମର, ଏୟାରଫୋର୍ସ ବହୁତ, ମାନେ ବହୁତ ମଡର୍ନ ୱେପନରୀ ବହୁତ ପଛରେ ଥିଲା। ବର୍ତ୍ତମାନ ଧୀରେ ଧୀରେ ଏକା ହଉଛେ। ତେଣୁକରି ଆମକୁ ହାତରେ ଆମେରିକା ରଖିବା ବି ବହୁତ, ଆମେରିକା ରଷିଆ ଦିଟା ରଖିବାକୁ। ରଷିଆ ଆମର ଓଲ୍ଡ ଫ୍ରେଣ୍ଡ। ଯେତେବେଳେ ଇଣ୍ଡିଆ ଚାଇନା ହୁଏ, ଇଏ ନୁହଁ କି ରଷିଆ ସପୋର୍ଟ କରେ ଚାଇନାକୁ, ସେମିତି ନୁହଁ। ମାନେ ଆମେରିକା ଆମ କ୍ୱାଡ ଅଛି, ଆମେରିକା ସାଥିରେ ଆମେ ସେଥିରେ ଆମେରିକା ପ୍ରତିବନ୍ଧ ଅଛି ଇଣ୍ଡିଆନ ଓସନରେ ଆମକୁ ହେଲ୍ପ କରିବ ବୋଲି। କ୍ୱାଡରେ ଚାରିଟା କଣ୍ଟ୍ରି ଆମେ ସାର୍ ମେଣ୍ଟ, ସେଟା ବେସିକାଲି ଚାଇନାଠୁ ପ୍ରୋଟେକ୍ସନ କରିବାକୁ ଇଣ୍ଡିଆନ ଓସନକୁ। ତ ଚାଇନା ଇଣ୍ଡିଆର ଡିପ୍ଲୋମାସି ଟିକେ ଡିଫିକଲ୍ଟ ସିଚୁଏସନ, ବଟ୍ ପ୍ରଧାନମନ୍ତ୍ରୀ ମୋଦି ବହୁତ ବଢିଆ ହ୍ୟାଣ୍ଡେଲ କରୁଛନ୍ତି। ଯୋଉଟା ଏପଟେ ଆମେରିକା ବି ଆମ ଫ୍ରେଣ୍ଡ, ସେପଟେ ଚାଇନା ବି ଫ୍ରେଣ୍ଡ, ଆଣ୍ଡ ରଷିଆ ଏକ୍ସେପ୍ଟ ଆମର ଇକୋନୋମିକ ଯେତେ ସମ୍ପର୍କ ଅଛି, ଇଜିଲି ରଷିଆ ଚାଇନା ଯେମିତି ଲଢିଆ ହେଇପାରିବନି, I don't think so ଯେତେ ଠିକ।
କର୍ଣ୍ଣେଲ ପଟ୍ଟନାୟକ, ଭାରତ ସବୁବେଳେ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇ ଆସିଛି। ପୂର୍ବରୁ ଯେତେ ଥର ବି ଆଲୋଚନା ଟେବୁଲକୁ ଭାରତ ଯାଇଛି, ଉଭୟ ୟୁକ୍ରେନ ଆଉ ରୁଷକୁ ସମାନ ମେସେଜ ଦେବା ପାଇଁ ଚେଷ୍ଟା କରାଯାଇଛି, ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ ଭବିଷ୍ୟତରେ ଆପଣ ଭାରତର ସ୍ଥାନ କେଉଁଠି ଦେଖୁଛନ୍ତି? କାରଣ ତୃତୀୟ ପକ୍ଷରେ ରହିପାରେ ବୋଲି କୁହାଯାଉଛି।
ଭାରତ ମେନ୍ ରୋଲ ଅଦା କରିବ ଶାନ୍ତି ପ୍ରତିଷ୍ଠା କରିବାରେ, ଲଢେଇରେ ଖତମ କରିବାରେ। ସେମିତି ୱାର୍ଲଡ ୱାର ହବନି, ମତେ ଲାଗୁନି କିଛି ହବ ବୋଲି। ଇଟ୍ ମେ ପ୍ରୋଲଙ୍ଗ, କିନ୍ତୁ ଅଲ୍ଟିମେଟଲି ଶାନ୍ତି ପ୍ରତିଷ୍ଠା ହବ ଆଣ୍ଡ ଭାରତ ଏଥିରେ ଲିଡର ହବ ଶାନ୍ତି ପ୍ରତିଷ୍ଠା କରିବାରେ। That is my prediction.
କିନ୍ତୁ ସବୁଠୁ ବଡ଼ ଦିଗ କୁହାଯାଇପାରେ କର୍ଣ୍ଣେଲ ପଟ୍ଟନାୟକ ଯେ କେବେ ହେବ? କାରଣ ବର୍ଷେ ଧରି ଆମେ ଦେଖୁଛୁ ଯୁଦ୍ଧ ଚାଲିଛି, ଉଭୟ ଦେଶ କ୍ଷତି ସହୁଛନ୍ତି, କିନ୍ତୁ ଯୁଦ୍ଧ କେବେ ଶେଷ ହେବ, କେବେ ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଗୋଟେ ଆଶଙ୍କା ରହୁଛି ଏବଂ ଏହାରି ଭିତରେ ଏଭଳି ଅନେକ ଗୁଡ଼ିଏ ଘଟଣା ବି ସାମ୍ନାକୁ ଆସୁଛି।
ଆଜ୍ଞା, ମୁଁ ସେୟା କହୁଛି, ଆପଣ ଠିକ କହୁଛନ୍ତି। ଆମେ ଭାବିଲୁ ପ୍ରଥମରୁ ଯୁଦ୍ଧ ସପ୍ତାହରେ ସରିଯିବ, 15 ଦିନରେ ସରିଯିବ, କିନ୍ତୁ କାହିଁ ସରୁନି? ଯେହେତୁ ଆମେରିକା ଲଢୁଛି, ୟୁକ୍ରେନ ଲଢୁନି। ଆମେରିକା ଲଢୁଛି, ନାଟୋ ଲଢୁଛି। ସେଠି ଜର୍ମାନୀର ଅଛନ୍ତି ସୋଲଜର, ଇଟାଲୀର ଅଛନ୍ତି, ସ୍ପେନର ଅଛନ୍ତି, ପୋଲାଣ୍ଡର ଅଛନ୍ତି, ଇଂଲଣ୍ଡର ଅଛନ୍ତି। ଯେ ପର୍ଯ୍ୟନ୍ତ ଏଇଟା ଚାଲିଥିବ, ସେ ଲଢେଇ ଖତମ। ତ ଲଢେଇ ସରିବ ଯେତେବେଳେ ଆମେରିକା ଚାହିଁବ ଲଢେଇ ସରିବାକୁ। ତ ଚାଇନା ଯେହେତୁ ସପୋର୍ଟ ଦେଖେଇଛି ରଷିଆକୁ, ସେଇଟା ଇନଡାଇରେକ୍ଟଲି ଭଲ ହେଇଛି। ଆମେ ଆଉ ଟିକେ ଶାନ୍ତି ଆଡୁ ଯାଇଛେ, ଆମେ ଲଢେଇ ଆଡୁ ଯାଉନି। ସେଇଟା ସେଇ ଗୋଟା ଡିଫରେନ୍ସ ମୋ ହାତରେ ଆପଣଙ୍କୁ। ତେଣୁ ଆମେରିକା ବର୍ତ୍ତମାନ ଆମେରିକା ପ୍ରେସର ପଡିବ ନା, ଏଇଟା ସେ ଖତମ କର ଆମେରିକା।
ଆପଣଙ୍କ କହିବା ମୁତାବକ ଯେ ଯଦି ଚୀନ ସ୍ୱୀକାର ନ କରିପାରୁଛି ସତ, କିନ୍ତୁ ଯଦି ଚୀନ ରୁଷକୁ ସହଯୋଗ କରେ, ତାହେଲେ ଯୁଦ୍ଧର ହୁଏତ ଅନ୍ତ ଘଟିପାରେ ଆଗାମୀ ଭବିଷ୍ୟତରେ, ଏଇ ଆଶା ସମସ୍ତେ ରଖିବେ।
ଆଜ୍ଞା, ୟେସ୍।
ଯଦି କୁହନ୍ତୁ ସାର୍।
ଜଲ୍ଦି। ଦେଖନ୍ତୁ, ଅଲ୍ଟିମେଟଲି ରିଅଲାଇଜ କରିବ ୟୁକ୍ରେନର ପ୍ରେସିଡେଣ୍ଟ ଜେଲେନ୍ସ୍କି। ସେ ରିଅଲାଇଜ କରିବା କଥା, ତା ଦେଶଟା ଅଲରେଡି ଶ୍ମଶାନ କରିସାରିଲାଣି, ଆଉ ଅଧିକା ନଷ୍ଟ ନ କରୁ, ନିଜେ ବିକ୍ରି ହଉନି, ନାଟୋ କଣ୍ଟ୍ରି ହାତରେ ବିକ୍ରି ହବା ଦରକାର ନାହିଁ। ସେ ଯୋଉ ରିଅଲାଇଜ କରିବ, ନାଇଁ ନାଇଁ, ମୋ କଣ୍ଟ୍ରି ରସିଆନ ବି ଯାଆନ୍ତୁ, ନାଟୋ ବାଲା ବି ଯାଆନ୍ତୁ, I want to remain independent and free, I don't want be part of NATO, neither part of Russia, ସେଇଦିନ ହିଁ ଏଇଟା ଶାନ୍ତି ପ୍ରତିଷ୍ଠା ହବ। ସେ ନିଜେ ରିଅଲାଇଜ କରିବାର ଅଛି।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ପିସି ପଟ୍ଟନାୟକ, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ପିସି ପଟ୍ଟନାୟକ ଏବଂ ଏହି ଆଲୋଚନାରୁ ଅନେକ ଗୁଡ଼ିଏ ଦିଗ ପ୍ରତି ଆଲୋଚନା କରାଯାଇପାରେ ବା ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦିଆଯାଇପାରେ ଯେ ଯଦି ଚୀନ ସହଯୋଗ କରୁଛି ରୁଷକୁ, ତାହେଲେ କେଉଁଠି ନା କେଉଁଠି ଗୋଟେ ଚାପ ସୃଷ୍ଟି ହେବ ୟୁକ୍ରେନ ଉପରେ ପରୋକ୍ଷରେ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଆମେରିକା ପୂର୍ବରୁ ଅନେକ ଗୁଡ଼ିଏ ସାମରିକ ସହଯୋଗ ୟୁକ୍ରେନକୁ ଯୋଗାଇ ଦେବ ବୋଲି କହିଛି ଏବଂ ସେଇ ଯୋଉ ସହାୟତା ସହିତ ମଧ୍ୟ ହୁଏତ ଏଇ ଯୁଦ୍ଧର ଅନ୍ତ ଖୁବ୍ ଶୀଘ୍ର ହେବା ଦରକାର। ଇଏ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ, କାରଣ ସମସ୍ତଙ୍କ ଭିତରେ ଇଏ ହେଉଛି ବଡ଼ ପ୍ରଶ୍ନ ଯେ ରୁଷ ଆଉ ୟୁକ୍ରେନ ଭିତରେ ଚାଲିଥିବା ବର୍ଷେ ବ୍ୟାପୀ ଏଇ ଯୁଦ୍ଧର ଅନ୍ତ କେବେ ଘଟିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999.